ନବୀନ ବାବୁ ଇସ୍ତଫା କେଉଁଦିନ ମାଗିଲେ? 2 ଦିନ ତଳେ। ତା ପୂର୍ବରୁ ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ୍ ଚୋରି ହେଇଛି ବୋଲି ତନାଘନା ଆରମ୍ଭ ହେଇଛି ଏବଂ ଦୁଇ ଜଣ ଅଫିସରଙ୍କୁ ମଧ୍ୟ ଡକା ହେଇଥିଲା ଥାନାକୁ। ତେଣୁ ଯିଏ ଚୋରି କରିଥିବ ତା ଘରେ କେଉଁଦିନ କଳାକନା ଲାଇଟ୍ ପଡ଼ିବ ସେ କଥା କିଏ କହିବ? ଯିଏ କଳାକନା ବୁଲେଇଛନ୍ତି ରାଜ୍ୟକୁ ଦୀର୍ଘ ବର୍ଷ ଧରି, ଏବଂ ସେ କଥାରେ ଯଦି ଇଏ ସ୍ୱଚ୍ଛ ଥିବେ ବା ଆଇନ ତ ଗତ ମୁଖ୍ୟମନ୍ତ୍ରୀ ତ କହୁଥିଲେ ଆଇନ ତା ବାଟରେ ଯିବ। ଆଇନ ଯଦି ତା ବାଟରେ ଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିବା ବା ଫାଇଲ ଚୋରି କରିବା ଏଇଟା କ'ଣ ଆଇନ ତା ବାଟରେ ଯାଉଥିଲା କି? ତେଣୁ କେଉଁଠି ନା କେଉଁଠି ଆଇନର ଦିଗକୁ ବୁଲେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ 5ଟି ସଚିବ, ଏ ଦୁଇ ଜଣ ମିଶିକି ବା ଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯଦି ଆଙ୍କର ସେ ଭୟ ନାହିଁ, ଏମାନେ ଯଦି ସ୍ୱଚ୍ଛ ଅଛନ୍ତି କି ଏମାନେ ଯଦି ଭାବୁଛନ୍ତି ଯେ ଆମେ କିଛି ଭୁଲ କରିନାହୁଁ, ଡରୁଛନ୍ତି କାହିଁକି? ଏ ତ ଆରମ୍ଭ ହେଇଛି ନା, କାଲି କେବଳ ଡକରା ହେଇଛି, ଏପର୍ଯ୍ୟନ୍ତ ତ କିଛି ଆକ୍ସନ୍ ହେଇନାହିଁ। ତେଣୁ ଏତେ ଭୟ କାହିଁକି କରୁଛନ୍ତି? ତେଣୁ ଯିଏ ଦୋଷ କରିଥିବ, ଯିଏ ଚୋରି କରିଥିବ, ଯେମିତି ଚୋର ଯେତେ ବାଟ ବନ୍ଦ କଲେ ମଧ୍ୟ କେଉଁଠି ନା କେଉଁଠି ସେ ଖିଅ ଛାଡ଼ିଥିବ। ଚୋର ପୋଲିସକି ଦେଖିଲେ ଯେତେ ଇଏ କରୁଥିଲେ ମଧ୍ୟ ପୋଲିସକି ଦେଖିଲେ ଭୟ ଆସୁଥିବ, ସେମିତି ଏଠି ଇଏ ଚୋରି କେଉଁଠି କରିଛନ୍ତି। ତେଣୁ ଗତକାଲିର ନୋଟିସ୍ ପରେ ପୁରା ବିଜୁ ଜନତା ଦଳର ସବୁ ନେତାଙ୍କ ଭିତରେ ହୃଦଘାତ ହେଇଯାଇଛି। ତେଣୁ ଆଗାମୀ ଦିନରେ ଦେଖନ୍ତୁ କ'ଣ ହେଉଛି, ତାକୁ ଅପେକ୍ଷା କରନ୍ତୁ। ପାଣ୍ଡିଆନ ବାବୁ ଯଦି ଭୁଲ ନ କରିଛନ୍ତି, ବିଜୁ ଜନତା ଦଳକୁ ଏତେ ଭୟ କାହିଁ ଲାଗୁଛି? ତାପରେ ସିଏ ତ ସନ୍ନ୍ୟାସୀ ହେଇଯାଇଛନ୍ତି, ବିଜୁ ଜନତା ଦଳ ବାଲା ତାଙ୍କ ପାଇଁ, ସନ୍ନ୍ୟାସୀଙ୍କ ପାଇଁ କାହିଁ ଏତେ ଉତ୍ତର ଦେବା ପାଇଁ ବ୍ୟାକୁଳ ହେଉଛି? ତାଙ୍କ ନେତା ତ ପାଣ୍ଡିଆନ ନାହାନ୍ତି, ସିଏ ତ ଛାଡ଼ିକି ତାଙ୍କ ଦଳକୁ ପଳେଇଛନ୍ତି ପୁରା। ଏ ସନ୍ନ୍ୟାସୀଙ୍କ ପାଇଁ କାହିଁକି ବିଜୁ ଜନତା ଦଳ ବ୍ୟାକୁଳ ହୋଇଛି? ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୁଚିକି ରହିଛି ଯେଉଁ କଥା, ସେ କଥା ବାହାରିବା ପାଇଁ ରାଜ୍ୟବାସୀ ଚାହିଁକି ବସିଛନ୍ତି। ସେ କଥାରେ ଯଦି ଚୋରି କରିଥିବେ ନିଶ୍ଚିତ ଦଣ୍ଡ ପାଇବେ, ତା ଦେହରେ କୌଣସି।